ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜି 1 ଅଗଷ୍ଟ 2024ର 18ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର ଏବଂ ତା ସହିତ କିଛି ଇନଫର୍ମେସନ୍ ଖବର ମଧ୍ୟ ଜଣେଇବି। ଦେଖନ୍ତୁ, ସବୁ ଯାକ ଖବର ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଟେ, କାରଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ବଡ଼ ଖବର ଅଛି ଏବଂ ତା ସହିତ ସମସ୍ତ ଖବର ଇନଫର୍ମେଟିଭ୍ ଅଟେ। ଏଇଠି ସମସ୍ତେ ଦେଖିପାରୁଥିବେ, ପ୍ରଥମ ଖବର ଏଇଠି ଆପଣମାନେ ଦେଖିପାରୁଥିବେ, ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଏବଂ ତା ସହିତ ଯଦି ଦେଖିବା, ଆପଣମାନଙ୍କର ଯେଉଁ ବର୍ଷାକୁ ନେଇକି, ମାନେ ପାଣିପାଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ହୋଇଛି। ଏବଂ ତା ସହିତ ଯଦି ଦେଖିବା, ଅର୍ଥ ବିଭାଗ ତରଫରୁ କର୍ମଚାରୀଙ୍କୁ ଗୋଟେ ବଡ଼ ପଦକ୍ଷେପ ଦିଆଯାଇଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ପରବର୍ତ୍ତୀ ଦେଖିପାରୁଥିବେ, ସବୁଠାରୁ ବଡ଼ ଖବର ହେଉଛି 8 ପେ କମିଶନ ଯେଉଁ ଲାଗୁ ହେବାର ଥିଲା, ତାକୁ ନେଇକି ଶେଷ ଘୋଷଣା କ'ଣ ହେଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତାପରେ ଯଦି ଦେଖିବା, ଆପଣମାନଙ୍କର ଯେହେତୁ ରାଜ୍ୟ ବଜେଟ୍ ଅଧିବେଶନ ଅଷ୍ଟମ ଦିବସ, ତ ସେଠି ମଧ୍ୟ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ ଘୋଷଣା କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ଦିଆଯାଇଛି, ଯାହାକି ଆଜିଠାରୁ ଲାଗୁ ହେବାକୁ ଯାଉଛି। ଏବଂ ତା ସହିତ ଯଦି ଦେଖିବା, ଓଡ଼ିଶା ବିଧାନସଭାରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ତାପରେ ଦେଖନ୍ତୁ, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ସବୁ ଖବର ଆପଣମାନଙ୍କୁ ଜଣେଇବି, ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣମାନେ ଜାଣିଛନ୍ତି, ଯେଉଁ ଚତୁର୍ଥ ଦ୍ୱିତୀୟ ଶନିବାର ଯେଉଁ ଛୁଟି ହେଉଥିଲା, ତାକୁ ନେଇକି ନିଷ୍ପତ୍ତି ନିଆଯାଇଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ସମ୍ବଲପୁର ଆଗୁଆ ଅଛି ଡ୍ରପ୍ ଆଉଟ୍ରେ, ମାନେ ସ୍କୁଲ ପାଠ ପଢ଼ିବାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ହେଉଛି, ସେଥିରେ ଓଡ଼ିଶାର ସବୁ ଜିଲ୍ଲାରୁ ସମ୍ବଲପୁର ଆଗୁଆ ଅଛି ବୋଲି ଯାହା ଜଣାପଡ଼ିଛି। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ, 147 କୋଟିର ଦୁର୍ନୀତି ହୋଇଛି। ଆପଣମାନଙ୍କୁ ସମସ୍ତ ଖବର କହିବି, କିଛି ବ୍ୟସ୍ତ ହେବାର ଦରକାର ନାହିଁ। ବର୍ତ୍ତମାନ ପାଇଁ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରଥମ ବିଧାନସଭା ଅଧିବେଶନରେ କେତେ ଟଙ୍କା କ'ଣ ପାର ହୋଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଘରେ ବସିକି ଆପଣମାନେ ଚାଉଳ ପାଇପାରିବେ। ଦେଖନ୍ତୁ, କେଉଁମାନେ ରାସନର ଯେଉଁ ପାଇପାରିବେ, କାରଣ ହିତାଧିକାରୀ ତ କିଛିଟା କଟିଛନ୍ତି, ଯାହାକି ସୂଚନା ମିଳୁଛି 16 ଲକ୍ଷ ହିତାଧିକାରୀ, ଭୂତ ହିତାଧିକାରୀ ଧରା ପଡ଼ିଛନ୍ତି। ଏବଂ ଆପଣମାନଙ୍କୁ ଏ ବିଷୟରେ ମଧ୍ୟ ସବୁ କିଛି କହିବି। ଏବଂ ତା ସହିତ ଯଦି ଦେଖିବା, 5ଟି ସ୍କୁଲରେ ହୋଇଥିବା ଦୁର୍ନୀତି, କେତେ ଟଙ୍କା କ'ଣ ଦୁର୍ନୀତି ହୋଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ କ'ଣ ସବୁ ନିଷ୍ପତ୍ତି ନେଇକି କ'ଣ ସବୁ କରିବେ, ତାର ସବୁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ରିପୋର୍ଟ ଦେବି। ଏବଂ ଏଇଠି ଦେଖିପାରୁଥିବେ, 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଛନ୍ତି। ମୁଁ ଆପଣମାନଙ୍କୁ କହିଦେଇଛି। ଇଏ ହେଉଛି ଆପଣମାନଙ୍କର 18ଟି ଗୁରୁତ୍ୱପୂର୍ଣ୍ଣ, 18, 15ରୁ 18ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ଖୁସି ଖବର। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ମୁଁ ଯେଉଁ ଯେଉଁ ଖବର କହିବି, ଆପଣମାନେ ଧ୍ୟାନର ସହ ଦେଖିବେ, କାରଣ ଆଜି ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କେଉଁ ଖବର କିଛି ଜାଣିବା ଦରକାର ନାହିଁ, କାରଣ ମୁଁ ଚାହିଁଥିଲେ ବି ଆପଣମାନଙ୍କୁ 100 ଖବର ଜଣାଇଥାନ୍ତି। ଇଏ ସବୁ ଯାକ ଖବର ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ବୋଲି ମୁଁ ଆପଣମାନଙ୍କୁ ପ୍ରତିଦିନ ସେୟାର କରୁଛି। ତ ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ପ୍ରଥମ ଖବର ଏଇଠି ଆପଣମାନେ ଦେଖିପାରୁଥିବେ, ସରକାରୀ କର୍ମଚାରୀଙ୍କ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏବେ ଆଉ ଚଳିବନି ସରକାରୀ କର୍ମଚାରୀଙ୍କର ମନମାନି। ଆଉ ସରକାର କିମ୍ବା ଜନତାଙ୍କୁ ଠକି ପାରିବେନି ସରକାରୀ କର୍ମଚାରୀ। ଏଣିକି ସବୁ କିଛି ନିୟମ ଅନୁସାରେ ଚାଲିବ ବୋଲି ଯାହା ସୂଚନା ମିଳିଛି। ଆଉ ସରକାରୀ ନିୟମକୁ ମାନିବା ବାଧ୍ୟତାମୂଳକ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ନିୟମ ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ସରକାରୀ ଚାକିରିଆଙ୍କୁ ଏପରି ଭାବେ ରୋକଠୋକ ଶୁଣାଇ ଦେଇଛନ୍ତି ନୂଆ ସରକାର ବା ମୋହନ ସରକାର, ମାନେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଶୁଣାଇ ଦେଇଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଏଇଠି ଆପଣମାନେ ଦେଖିପାରୁଥିବେ, ମଙ୍ଗଳବାର ସକାଳେ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକି ଆଜି ମାନେ ଅଗଷ୍ଟ 1 ତାରିଖ ଆଜି ତ ସମସ୍ତେ ଜାଣିଛନ୍ତି, ଏହା ଲଘୁଚାପରେ ପରିଣତ ହୋଇ 2 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଉପରେ, ଯାହାକି 3 ତାରିଖରେ ମଧ୍ୟପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ମିଳିଛି। ଏଥିସହ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହି ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ କର୍ମଚାରୀ ଅଛନ୍ତି। ଦେଖନ୍ତୁ, ଏଇ ଚିହ୍ନ ଦେଖିପାରୁଥିବେ, ବାୟୋମେଟ୍ରିକ୍ ଲାଗିଛି। ତ ୟାର ଅର୍ଥ ଏଇଠି ଆପଣମାନେ ସମସ୍ତେ ବୁଝିପାରିବେ, ଠିକ୍ ସମୟରେ ନ ପହଞ୍ଚିଲେ କଟିବ ଦରମା। ଯଦି କର୍ମଚାରୀମାନେ ଠିକ୍ ସମୟରେ ଯଦି ନ ପହଞ୍ଚୁଛନ୍ତି, ତାହେଲେ ତାଙ୍କର ସେଇ ଦିନକର ଦରମା କଟିଯିବ ବୋଲି ଯାହା ଘୋଷଣା କରିଛନ୍ତି ସରକାର। ତେବେ ଦିନକୁ ଅତି କମରେ 7.5 ଘଣ୍ଟା କାମ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଏଥିରେ ଖିଲାପ କଲେ ଦରମା କଟିଯିବ। କେବଳ ଏତିକି ନୁହେଁ, 10ଟା 30 AM ସୁଦ୍ଧା ଅଫିସରେ ଆସିବାକୁ ପଡ଼ିବ ବୋଲି ଯାହା କୁହାଯାଇଛି। ତେବେ 10:30 ପରେ ପହଞ୍ଚିଲେ, ମାନେ 10ଟା 30 AM ପରେ ଯେଉଁମାନେ ପହଞ୍ଚୁଛନ୍ତି, ତାଙ୍କୁ ବିଳମ୍ବ ବୋଲି ଧରାଯିବ। ଏପରିକି ଯଦି 11ଟା ପରେ ଯିଏ ଅଫିସ ଆସିବେ, ତେବେ ସେଦିନକୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଛୁଟି ବୋଲି ଧରାଯିବ, ମାନେ ଛୁଟି ବୋଲି ତାଙ୍କୁ ଧରାଯିବ। ସେଦିନ ତାଙ୍କର ଦରମା ଟୋଟାଲି ଭାବରେ କଟିବ। ତ ଏବେ ସମସ୍ତେ ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର, ଯେଉଁମାନେ କର୍ମଚାରୀମାନେ ଅଛନ୍ତି। 8 ପେ କମିଶନର ପୁରା ଲାଷ୍ଟ ଅପଡ଼େଟ୍, ମାନେ କହିବାକୁ ଗଲେ ଶେଷ ଘୋଷଣା ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ମଳା ସୀତାରମଣ ତ ଏବେ ବଜେଟ୍ ଉପରେ ଘୋଷଣା କରୁଛନ୍ତି, କିନ୍ତୁ 8 ପେ କମିଶନକୁ ନେଇକି କ'ଣ ସବୁ ନିଷ୍ପତ୍ତି ହୋଇଛି, ଏଇଠି ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ, ଲାଗୁ ହେବ କି ନାହିଁ ଏବଂ ପ୍ରସ୍ତାବ ଯେଉଁ ଆଗରୁ ଦିଆଯାଇଥିଲା ସେଥିରେ ଦିଆଯାଇଥିଲା କି ନାହିଁ, ଏଇଠି ସମସ୍ତେ ଭଲ ଭାବରେ ଜାଣିପାରିବେ। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ସଂଶୋଧନ ପାଇଁ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନର କୌଣସି ପ୍ରସ୍ତାବ ନାହିଁ ବୋଲି ଆଜି କେନ୍ଦ୍ର ସରକାର କହିଛନ୍ତି। ଏତଦ୍ ବ୍ୟତୀତ ଯାହାକି ସରକାରୀ କର୍ମଚାରୀଙ୍କ ପେନ୍ସନ୍ ବ୍ୟବସ୍ଥାର ସମୀକ୍ଷା ପାଇଁ ଗଠିତ କମିଟି ଏହାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନଥିବା ସମ୍ପର୍କରେ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଅର୍ଥମନ୍ତ୍ରୀ, ଯାହାକି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏସବୁ ସ୍ପଷ୍ଟ ଭାବରେ କହିଛନ୍ତି। ସେ କହିଛନ୍ତି ଯେ ପେନ୍ସନକୁ ନେଇକି କୌଣସି ବ୍ୟବସ୍ଥା ପାଇଁ କମିଟି ଗଠନ ଯାହାକି ଚୂଡ଼ାନ୍ତ ରିପୋର୍ଟ ଦାଖଲ ନ କରିଥିବା ସମ୍ପର୍କରେ ମଧ୍ୟ ସେ ରାଜ୍ୟସଭାରେ ଲିଖିତ ଉତ୍ତରରେ ଗୋଟେ ଦେଇଥିଲେ। ଏବଂ ତା ସହିତ ଅଷ୍ଟମ ବେତନକୁ ଯେଉଁ ନେଇକି ଆପଣମାନେ ଅପେକ୍ଷା କରୁଥିଲେ, ତାର କୌଣସି କେନ୍ଦ୍ରୀୟ ବେତନ ଆୟୋଗ ଗଠନର କୌଣସି ସେମିତି ପ୍ରସ୍ତାବ ନାହିଁ ବୋଲି ସେ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି। ମାନେ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଏଇଠି ସମସ୍ତେ ଦେଖିପାରୁଥିବେ, ରାଜ୍ୟ ବଜେଟ୍ ଅଧିବେଶନର ଅଷ୍ଟମ ଦିବସ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୃହ ସରଗରମ ରହିଥିବା ବେଳେ ରାଜ୍ୟର ଶୀତଳ ଭଣ୍ଡାର ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହୋଇଥିଲା, ଯେଉଁଥିରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଗଠନ ହେବ 58ଟି ଶୀତଳ ଭଣ୍ଡାର। ମୋହନ ସରକାର ରାଜ୍ୟରେ 58ଟି ଶୀତଳ ଭଣ୍ଡାର ସ୍ଥାପନ କରିବେ ବୋଲି ଯାହା ସୂଚନା ମିଳିଛି। ପୂର୍ବ ସରକାର ଶୀତଳ ଭଣ୍ଡାର ଦାୟିତ୍ୱ ଚିଟ୍ଫଣ୍ଡ କମ୍ପାନୀକୁ ଦେଇଥିବାରୁ ତାହା ବନ୍ଦ ହୋଇଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଫାସ୍ଟ୍ୟାଗ୍ ସମ୍ପର୍କିତ ସେବାଗୁଡ଼ିକ ନିମନ୍ତେ 1 ଅଗଷ୍ଟରୁ, ମାନେ ଆଜି, ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏବେ ନୂଆ ବାହନ କିଣିଲେ, ମାନେ ନୂଆ ଗାଡ଼ି ଯଦି ଆପଣମାନେ କିଣିବେ, ତାହେଲେ 90 ଦିନ ମଧ୍ୟରେ ଫାସ୍ଟ୍ୟାଗ୍ରେ ବାହନର ପଞ୍ଜୀକରଣ ନମ୍ବର ଅପଲୋଡ଼ କରିବା ଅନିବାର୍ଯ୍ୟ ହେବ ବୋଲି ଯାହା ସୂଚନା ମିଳିଛି। ଯଦି ନିର୍ଦ୍ଧାରିତ ଅବଧିରେ ଏହା ନ ହୁଏ, ତେବେ ବାହନକୁ ୱାଚ୍ ଲିଷ୍ଟରେ ପକାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଯଦି ନମ୍ବର ଅପଡ଼େଟ୍ ନ ହୁଏ, ତେବେ ଫାସ୍ଟ୍ୟାଗ୍ ବ୍ଲାକ୍ ଲିଷ୍ଟରୁ ଯାହାକି କରିଦିଆଯିବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଯେଉଁ ପରିବାରର ବାପ ପୁଅ ଅଲଗା ରହୁଥିବେ, ଉଭୟଙ୍କୁ ରାସନ କାର୍ଡ଼ ଦେବାର ବ୍ୟବସ୍ଥା କରାଯିବ। ତେବେ ଆପଣମାନଙ୍କ ଘରେ ଯଦି କେହି ବି ବାପ ପୁଅ ଅଲଗା ରହୁଛନ୍ତି, ମାନେ ଭିନ୍ନ ହୋଇଯାଇଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଉଭୟଙ୍କୁ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ପୂର୍ବ ସରକାର ଅମଳରେ ବହୁ ଧନୀ ଲୋକ ବିଜେଡ଼ି ନେତାମାନଙ୍କର ଜରିଆରେ ରାସନ କାର୍ଡ଼ ହାତେଇଛନ୍ତି ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଜି ବିଧାନସଭାର ପ୍ରଶ୍ନକାଳରେ ବିଜେଡି ସରକାର ବିରୋଧରେ ଯାହାକି ଏଭଳି ସଙ୍ଗୀନ ଅଭିଯୋଗ ଆଣି ମନ୍ତ୍ରୀ କହିଛନ୍ତି ଯେ ଏବେ ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡ଼ରୁ ବାଦ୍ ଦେଉଛନ୍ତି। ବର୍ତ୍ତମାନ ପାଇଁ ସବୁଠାରୁ ଖୁସି ଖବର, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ନିଜେ କହିଛନ୍ତି, ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏଥିପାଇଁ ଅନେକ ଜନଜୀବନ ପ୍ରଭାବିତ ମଧ୍ୟ ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ହୋଇଛି। ଫଳରେ ଅନେକ ଘର ଭାଙ୍ଗିବା ସହିତ ଚାଷ ଜମି ନଷ୍ଟ ହୋଇଛି। ବର୍ତ୍ତମାନ ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ଆର୍ଆଇଙ୍କ ରିପୋର୍ଟ ପରେ କ୍ଷତିପୂରଣ ପ୍ରଦାନ କରାଯିବା ନେଇ ଗୃହରେ ଆଲୋଚନା ସମୟରେ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏସବୁ ନେଇକି ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଏଇ ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିପାରିବେ। ବ୍ରହ୍ମପୁର ଯେଉଁ ୟୁନିଭର୍ସିଟି ଅଛି, ଏଇଠି ସମସ୍ତେ ଦେଖିପାରୁଥିବେ। ରାଜ୍ୟ ସରକାରଙ୍କର ପକ୍ଷରୁ ପ୍ରତି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ଘୋଷଣା କରାଯାଇଥିଲା। ଏହି କ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟ ଛୁଟି ରହି ଆସୁଥିଲା ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ପକ୍ଷରୁ ଏଣିକି ଅଗଷ୍ଟ ମାସରୁ ଏହି 2 ଦିନିଆ ଛୁଟିକୁ ବାତିଲ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଡ୍ରପ୍ ଆଉଟ୍ରେ ସମ୍ବଲପୁର ଆଗରେ ଅଛି। ଅଧାରୁ ପାଠ ଛାଡ଼ୁଛନ୍ତି ଶିକ୍ଷାର୍ଥୀ। ଓଡ଼ିଶାରେ ଅଧାରୁ ପାଠ ଛାଡ଼ୁଥିବା ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ଜାତୀୟ ସ୍ତରର ଦୁଇଗୁଣା ରହିଛି। ଏଲିମେଣ୍ଟାରୀ, ପ୍ରାଥମିକ ମାନେ ଉଚ୍ଚ ପ୍ରାଥମିକ, ଏବେ ତ ସମସ୍ତେ ଜାଣିଛନ୍ତି ଜେଟି ରିକ୍ୱାରମେଣ୍ଟ ବର୍ତ୍ତମାନ କ୍ଲିଅର ହେବାକୁ ଯାଉଛି। ସ୍କୁଲ ଡ୍ରପ୍ ଆଉଟ୍ରେ ସବୁଠୁ ଆଗରେ ରହିଛି ସମ୍ବଲପୁର ଜିଲ୍ଲା। 30 ଜିଲ୍ଲାରୁ 20 ଜିଲ୍ଲାରେ ଶିକ୍ଷାର୍ଥୀମାନେ ଅଧାରୁ ପାଠ ଛାଡ଼ୁଥିବା ଯାହାକି ସୂଚନା ମିଳିଛି। ଆଉ 10 ଜିଲ୍ଲାରେ ଆଦୌ ଡ୍ରପ୍ ଆଉଟ୍ ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ସେଇ 10 ଜିଲ୍ଲା ଆପଣମାନେ ନିଶ୍ଚିତ ଭାବରେ ମତାମତ ଜଣାଇବେ, କେଉଁ କେଉଁ ଜିଲ୍ଲା ହୋଇଥାଇପାରେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଯାହା ବି ଦୁର୍ନୀତି ହୋଇଥିଲା, ଏଇଠି ସମସ୍ତେ ଦେଖିପାରୁଥିବେ। ସମବାୟ ବ୍ୟାଙ୍କରେ ଯାହାକି ସମସ୍ତେ ଜାଣିଛନ୍ତି 147 କୋଟି ଦୁର୍ନୀତି ହୋଇଛି। ଆପଣମାନେ ନ୍ୟୁଜ୍ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ସମସ୍ତେ ଜାଣି ରଖନ୍ତୁ, ଦୁର୍ନୀତିରେ ବୁଡ଼ିଛି ସମବାୟ ବିଭାଗ। ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟି ଟଙ୍କାର ଦୁର୍ନୀତି ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମାତ୍ର 14 କୋଟି ଟଙ୍କା ଆଦାୟ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ତେବେ ଦୁର୍ନୀତିରେ ସମ୍ପୃକ୍ତ 521 ଜଣ କର୍ମଚାରୀଙ୍କ ଉପରେ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଦେଖାଯାଉ, ଏଇ 147 କୋଟିରୁ ଯେଉଁ 14 କୋଟି ମିଳିଛି, ଆହୁରି ପୁଣି ଅଛି, ଯାହାକି 14 ଯଦି ଫେଡ଼ିଦେବା, ଆହୁରି 133 କୋଟି ବର୍ତ୍ତମାନ ଗଲା କୁଆଡ଼େ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ବିଧାନସଭାରେ ମୋହନ ମାଝୀଙ୍କର ଯେଉଁ ପ୍ରଥମ ବିଧାନସଭା ଅଧିବେଶନରେ 95,000 କୋଟି ଟଙ୍କାର ଲେଖାନୁଦାନ ପାରିତ ହୋଇଛି। ଗୃହକୁ ଆସନ୍ତା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ମୁତଲବୀ ଘୋଷଣା କରିଛନ୍ତି ମାନନୀୟ ବାଚସ୍ପତି ସୁରମା ପାଢ଼ୀ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଏଥର ଘରେ ବସିବେ, ଚାଉଳ ପାଇବେ। ଦେଖନ୍ତୁ, କୃଷ୍ଣଚନ୍ଦ୍ର ପାତ୍ର ଏକଥା ନିଜେ ସୂଚନା ଦେଇ କହିଛନ୍ତି, ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କୁ ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେହିଭଳି ଯେଉଁମାନଙ୍କର ବୟସ ଅଧିକ ଯୋଗୁଁ ଟିପ ଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ଗୃହରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଆପଣମାନେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ଖବର ହେଉଛି, କୋଚିଂ ସେଣ୍ଟର ପାଇଁ ଆପ୍ ନୂଆ ଆଇନ ଆଣିଛି। ଛାତ୍ରଙ୍କୁ ନେଇ କମିଟି ଗଠନ କରିବେ ଦିଲ୍ଲୀ ସରକାର। କୋଚିଂ ସେଣ୍ଟର ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ନିୟମାବଳୀ। ଦିଲ୍ଲୀ ରାଜେନ୍ଦ୍ର ନଗରର କୋଚିଂ ସେଣ୍ଟରର ଛାତ୍ର ମୃତ୍ୟୁ ଘଟଣା ପରେ ଆପ୍ର ଏଭଳି ପଦକ୍ଷେପ ନେଇଛି ବୋଲି ଯାହା ସୂଚନା ମିଳୁଛି। ତେବେ ଦିଲ୍ଲୀ ରାଜେନ୍ଦ୍ର ନଗର ରାଉଜ is coaching ସେଣ୍ଟରର ବେସମେଣ୍ଟରେ ପାଣି ପଶି ତିନି ଜଣ ୟୁପିଏସ୍ସି ଆଶାୟୀଙ୍କ ମୃତ୍ୟୁ।
ଘଟିଥିଲା। ଘଟଣା ପରେ ଜାତୀୟ ରାଜଧାନୀରେ କୋଚିଂ ସେଣ୍ଟର ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାରଙ୍କର ନୂଆ ଆଇନ ହୋଇଛି। ତେବେ ନୂତନ ଆଇନ ଆସିବା ନେଇ କହିଛନ୍ତି ଆମ୍ ଆଦମୀ ପାର୍ଟି ବା ଆପ୍ର ଯିଏ ମନ୍ତ୍ରୀ ଅଛନ୍ତି ଅତୀଶ କୁମାର। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। 5ଟି ସ୍କୁଲରେ ହୋଇଥିବା ଦୁର୍ନୀତିର ହେବ କାର୍ଯ୍ୟାନୁଷ୍ଠାନ, ଏଭଳି ମନ୍ତବ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଯଦି 5ଟି ସ୍କୁଲ ନାଁରେ କୌଣସି ଅନିୟମିତତା କି ଦୁର୍ନୀତି ହୋଇଥିବ, ତାହେଲେ ଏହା ବିରୋଧରେ ସରକାର ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ରାଜ୍ୟରେ 16,27,932 ଜଣ ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଛନ୍ତି। ତେବେ ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। 6,19,836 ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ଼ କଟିଥିଲେ ପୁଣି ଆବେଦନ କରିପାରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଇଏ ଥିଲା ପୁରା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର। ଆଜିର ଏତିକି ହିଁ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ଯଦି ବି ମୋର କହିବାରେ କିଛି ବି ଭୁଲ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କ୍ଷମା କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।